ସାହାପଡ଼ା ଜୟନ୍ତୀ ପାଠାଗାର ପରିସରରେ ଆଇନ ସଚେତନତା ଶିବିର ଅନୁଷ୍ଠିତ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ସାହାପଡ଼ା ଜୟନ୍ତୀ ପାଠାଗାର ପ୍ରାଙ୍ଗଣରେ ଯାଜପୁର ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ତଫସିଲଭୁକ୍ତ ଜାତି ଓ ତଫସିଲଭୁକ୍ତ ଉପଜାତିଙ୍କ ପାଇଁ ସମ୍ବିଧାନରେ ରହିଥିବା ଆଇନଗୁଡ଼ିକ ଉପରେ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ସଚିବ ବିଚାରପତି ଜ୍ୟୋତିର୍ମୟୀ ଦାସଙ୍କ ସଭାପତିତ୍ୱରେ ଆଜିର ଶିବିରଟି ଶୁଭ ଉଦ୍ଘାଟନ କରି ଭାରତୀୟ ସମ୍ବିଧାନ ଓ 1889 ମସିହାରେ ତଫସିଲଭୁକ୍ତ ଜାତି, ତଫସିଲଭୁକ୍ତ ଉପଜାତିମାନଙ୍କ ପାଇଁ ଥିବା ଆଇନ ଓ ସେମାନଙ୍କ ଉପରେ ହେଉଥିବା ନିର୍ଯାତନାଗୁଡ଼ିକ କିପରି ବୁଝିପାରିବେ, ଉକ୍ତ ଧାରା ଉପରେ ସଚେତନ କରାଇଥିଲେ। ଜିଲ୍ଲା ମଙ୍ଗଳ ଉନ୍ନୟନ ଅଧିକାରୀ ସୁକାନ୍ତ ମାଧବ ରାଉତ ଏସ୍ସି ଏସ୍ଟିମାନଙ୍କ ଥଇଥାନ ବ୍ୟବସ୍ଥା ଓ ଆର୍ଥିକ ଟଙ୍କା କିପରି ମିଳିବ ସେ ବିଷୟରେ ଜନସାଧାରଣଙ୍କୁ ବୁଝାଇଥିଲେ। ସାହିତ୍ୟ ଆଇନ ପ୍ରାଧିକରଣ ପ୍ରାକ୍ତନ ସଦସ୍ୟ ରୁଦ୍ରନାରାୟଣ ପୃଷ୍ଟି ବକ୍ତବ୍ୟରେ ଏସ୍ସି ଏସ୍ଟିମାନଙ୍କ ପାଇଁ ସମ୍ବିଧାନ ନିୟମରେ ଯାହା ଅଛି ଓ ମାଗଣା ଆଇନ ସେବା ସହିତ ସାମ୍ବିଧାନିକ ବ୍ୟବସ୍ଥା ଉପର ବିଶ୍ଳେଷଣ କରି ବୁଝାଇଥିଲେ। ଯାଜପୁର ଜିଲ୍ଲାର ଏସ୍ଡିପିଓ ସଞ୍ଜୟ କୁମାର ପଟ୍ଟନାୟକ ଆଟ୍ରୋସିଟି ଜନିତ ଆର୍ଥିକ ଟଙ୍କା ରାଶି କିପରି ସହଜରେ ପାଇପାରିବେ ସୁନ୍ଦର ଭାବେ ବୁଝାଇବା ସହିତ ମିଥ୍ୟା ଆଟ୍ରୋସିଟି କିପରି ନହେବ ସେଥିପ୍ରତି ଜନସାଧାରଣଙ୍କୁ ସଚେତନ କରାଇଥିଲେ। ସଚେତନ ଶିବିର କାର୍ଯ୍ୟକ୍ରମରେ ବ୍ରହ୍ମବରଦାର ଆଇଆଇସି ଦେବାଶିଷ ଶତପଥୀ ଯୋଗଦେଇ ଜନସାଧାରଣଙ୍କୁ ଉପଯୁକ୍ତ ନ୍ୟାୟ ପାଇଁ ସୁନ୍ଦର ଭାବରେ ଜନସାଧାରଣଙ୍କୁ ବୁଝାଇଥିଲେ। ଶୁଭାରମ୍ଭରୁ ବନ୍ଧଡିଆ ଗ୍ରାମର ସରପଞ୍ଚ ବିକ୍ରମ ବେହେରା ସ୍ୱାଗତ ଅଭିଭାଷଣ ଜଣାଇବା ସହିତ ମଞ୍ଚାସୀନ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ଆଜିର ଏଭଳି ଆବଶ୍ୟକ ସଚେତନତା ଶିବିରରେ ବନ୍ଧଡିଆ ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ମାନସ କୁମାର ରାଉତ, ରସୁଲପୁର ବ୍ଲକର ସହଯନ୍ତ୍ରୀ ସୋନାଲି ଧଳ ଯୋଗଦେଇ ସଭାଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ସଚେତନତା ଶିବିରରେ ବନ୍ଧଡିଆ ଗ୍ରାମର ଜନସାଧାରଣ ପ୍ରମୁଖ ଉପସ୍ଥିତ ରହି ସଭାଟିକୁ ସହଯୋଗ କରିଥିଲେ। ପରିଶେଷରେ ଜୟନ୍ତୀ ପାଠାଗାରର ଯୁଗ୍ମ ସମ୍ପାଦକ ଶରତଚନ୍ଦ୍ର ରାଉତ ଧନ୍ୟବାଦ ଦେଇଥିଲେ। ଯାଜପୁରରୁ ସୁଶାନ୍ତ ଜେନାଙ୍କ ରିପୋର୍ଟ, ସତ୍ୟ ଖବର।